ନେକ୍ସଟ କିଏ ଅଛନ୍ତି, ଆସନ୍ତୁ।
ନମସ୍କାର ମ୍ୟାଡ଼ାମ, ନମସ୍କାର ସାର୍।
ନମସ୍କାର ସରୋଜିନୀ ମ୍ୟାଡ଼ାମ।
ଆଜ୍ଞା।
କେମିତି ଅଛନ୍ତି?
ଭଲ।
ଆପଣ ଗୀତ ଗାଇବାକୁ ଭଲ ପାଆନ୍ତି ନା ଆପଣ ଗୀତ ଶିଖିଛନ୍ତି?
ଆଜ୍ଞା।
ଭଲ ପାଇବା ଶିଖିବା ଦୁଇଟା ଯାକ ଚାଲିଛି।
ଆଜ୍ଞା।
ବାହାଘର ପୂର୍ବରୁ?
ବାହାଘର ପୂର୍ବରୁ, ବାହାଘର ପରେ ମଧ୍ୟ।
ତାମାନେ ଆପଣଙ୍କ ଶ୍ୱଶୁର ଘରେ ସମସ୍ତେ ସପୋର୍ଟ କରନ୍ତି, ହଜବେଣ୍ଡ ସମସ୍ତେ।
ଆଜ୍ଞା।
ତ ଏଇ ଯେଉଁ ମଞ୍ଚଟା ଆପଣଙ୍କୁ ଖବର କେମିତି ମିଳିଲା?
ଟିଭି ମାଧ୍ୟମରେ।
ଟିଭି ମାଧ୍ୟମରେ। ଆଉ ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢ଼ିଆ ମ୍ୟାଡ଼ାମ୍। ଏମିତିଆ ପ୍ଲାଟଫର୍ମ ପାଇଥିବାରୁ ମୁଁ ବହୁତ ଖୁସି, ଆଉ ଆମ ପରିବାରରେ ବହୁତ ସପୋର୍ଟ କରୁଛନ୍ତି, ଆଉ ଖାସ କରି ମୋ ଶାଶୁ ଶ୍ୱଶୁର ବହୁତ ଖୁସି। ନାଇଁ ନାଇଁ, ତୁ ଯେମିତି ହେଲେ ଯାଇକି ଜଏନ୍ କରିକି ଆସ।
ଏଇଟା ଶୁଣିକି ବହୁତ ଭଲ ଲାଗିଲା ଏବଂ ଏଇ ମଞ୍ଚ ଆପଣମାନଙ୍କ ପାଇଁ ହିଁ ଏଇଟା ତିଆରି କରୁଛୁ। ତେଣୁ ଆପଣ କ'ଣ ଗାଇବେ ଆଜି?
ଦୟାକର ଦୀନବନ୍ଧୁ।
ଆଚ୍ଛା, ଠିକ୍ ଅଛି, ଗାଆନ୍ତୁ ଆଗେ।
ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନବନ୍ଧୁ, କର ଯୋଡ଼ି ତୁମ୍ଭ ପଦେ କରୁଅଛି ନିବେଦନ। ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନବନ୍ଧୁ, ଅନାଦି ଅନନ୍ତ ହରି, କ୍ଷୀର ସାଗର ବିହାରୀ। ଅନାଦି ଅନନ୍ତ ହରି, କ୍ଷୀର ସାଗର ବିହାରୀ। ଲକ୍ଷ୍ମୀ ଦେବୀ ମନୋହାରୀ, ପ୍ରଭୁ ପତିତ ପାବନ। ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନବନ୍ଧୁ।
ଭଲ ଗାଇଲେ ସରୋଜିନୀ ମ୍ୟାଡ଼ାମ୍। ଆପଣ ଓଡ଼ିଶୀ ଶିଖିଛନ୍ତି?
ଆଜ୍ଞା।
ଜଣାପଡ଼ୁଛି ଶୈଳୀଟା ଆପଣଙ୍କ ଏକଦମ ଓଡ଼ିଶୀ ଯେମିତି ହେବା କଥା ସେମିତି ଅଛି। ମୋତେ ଆପଣଙ୍କର ଗାୟିକି ଭଲ ଲାଗିଲା। ଖାଲି ଟିକେ ବ୍ରେଥ୍ ଉପରେ ଟିକେ ଆପଣ ଆଉ କଣ୍ଟ୍ରୋଲ ବ୍ରେଥ୍ ପ୍ରାକ୍ଟିସ୍, ଯେମିତି ଲଙ୍ଗ ପାୱାର ବଢ଼େଇବା ପାଇଁ।
ମ୍ୟାଡ଼ାମ୍, ମୁଁ ଟିକେ ଲଙ୍ଗ ଜର୍ଣ୍ଣିରୁ ଆସିଛି ନା, କାଲି ପହଞ୍ଚିଛି।
ଓକେ।
ସେଥିପାଇଁ ବହୁତ ଗଳା ବି ବହୁତ ଖରାପ ଅଛି, ସେଥିପାଇଁ ଟ୍ରାଏ କରୁଛି ଟିକେ।
ନାଇଁ, ଭଲ ଗାଇଲେ, ମୋତେ ଭଲ ଲାଗିଲା। ମୋତେ ତ I think ମୋତେ ଲାଗୁଛି ଆପଣଙ୍କୁ ଗୋଟେ ଚାନ୍ସ ଦେବା କଥା।
ଧନ୍ୟବାଦ ମ୍ୟାଡ଼ାମ୍।
ନାଇଁ, ମୋତେ ବି ବହୁତ ବଢ଼ିଆ ଲାଗିଲା। ମାନେ ପାରମ୍ପରିକ ଗାୟନର ଯେଉଁ ଶୈଳୀଟା ପୁରାପୁରି ସେଇଟାକୁ ଆପଣ ଶିଖିଛନ୍ତି। ଆପଣ ଗୀତ ଶିଖୁଛନ୍ତି ନା?
ଆଜ୍ଞା।
ସେଟା ଶିଖିଛନ୍ତି, ଯାହା ପାଖେ ବି ଶିଖିଛନ୍ତି ମାନେ।
ମ୍ୟାଡ଼ାମ୍, ଶିକ୍ଷା ଜାରି, ଆଉ ମୋର ବି ଗୋଟେ ସ୍କୁଲ ଅଛି।
ଆରେ ବାଃ।
ନବଜ୍ୟୋତି କଳା ନିକେତନ। ଓଡ଼ିଶୀ ତ ଭଜନ, ଛାନ୍ଦ, ଚମ୍ପୁ, ଜଣାଣ ଆସ୍ତେ ଆସ୍ତେ ମୁଁ ଭାବୁଛି ବହୁତ ଲୋପ୍ୟ ପାଇଯାଉଛି। ତେଣୁକରି ମୁଁ ତାକୁ ଭାବୁଛି ଆଗକୁ ଟିକେ ଟିକେ ବଞ୍ଚେଇ ରଖିବି। ସେଥିପାଇଁ ମୁଁ ବହୁତ ପିଲାମାନଙ୍କୁ ଟ୍ରେନିଂ ଦେଉଛି ସେଥିପାଇଁ।
ବାহ, ବାହ। ବଢ଼ିଆ ବଢ଼ିଆ, ଭଲ ଷ୍ଟେପ୍ ଗୋଟେ। ଆପଣ ଯେଉଁ ଗୁରୁଙ୍କଠୁ ଶିଖିନାହାନ୍ତି, ସେ ତାଲିମଟା ବହୁତ ବଢ଼ିଆ। ଆପଣଙ୍କ ଗାୟିକୀଟା ସେ କହିଦେଉଛି।
ଆଜ୍ଞା ମ୍ୟାଡ଼ାମ୍।
ମାନେ ବହୁତ ବଢ଼ିଆ, ଥ୍ରୋ ବଢ଼ିଆ ଅଛି, ଉପର ନୋଟକୁ ପୁରା ସାର୍ପ ଭଏସଟା ପୁରା ଆପଣଙ୍କର।
କର ଯୋଡ଼ି ତୁମ୍ଭ ପଦେ।
ଆଉ ଉପର ନୋଟ୍ ବି ପୁରା ପରଫେକ୍ଟଲି ଲାଗିଲା। ସୁର ତ କେଉଁଠି କିଛି ପ୍ରୋବ୍ଲେମ୍ ନାହିଁ।
ଦୟା କର ଦୀନବନ୍ଧୁ।
ବ୍ରେଥ୍ କଣ୍ଟ୍ରୋଲଟା ସେଟା ଯେଉଁଟା ମ୍ୟାଡ଼ାମ୍ କହିଲେ, ସେଇ ଗୋଟେ ସେଇଟା ମୋତେ ବି ସେଇଗୁଡ଼ା ଲାଗୁଛି। ମୋ ତରଫରୁ ଆପଣଙ୍କୁ ଚାନ୍ସ ମିଳିବା ଉଚିତ।
ସରୋଜିନୀ ମ୍ୟାଡ଼ାମ।
ଆଜ୍ଞା।
ଆମର ପାରମ୍ପରିକ ଆମର ଓଡ଼ିଶୀ, ଛାନ୍ଦ, ଜଣାଣ, ଚମ୍ପୁ, ଏ ଜିନିଷ ଇଏ ଆମ ସଂସ୍କୃତିର ଗୋଟେ ବହୁତ ବଡ଼, ଆମ ନିଜର ସଂସ୍କୃତିର କଥା ଏସବୁ।
ଆଜ୍ଞା।
ଏଗୁଡ଼ାକ ଧୀରେ ଧୀରେ ଲୋପ ପାଉଛି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା।
ସଂରକ୍ଷଣ କରିବା, ଆକୁ ରକ୍ଷା କରିବା, ଆକୁ ପ୍ରିଜର୍ଭ କରିବାର ଦାୟିତ୍ୱ ବି ଆପଣ ମାନସିକ ସ୍ତରରେ ଗ୍ରହଣ କରିଛନ୍ତି।
ଆଜ୍ଞା।
ସେଥିପାଇଁ ଧନ୍ୟବାଦ। ଏଇ ଗୀତର ମଜାଟା ଯେଉଁ ଜିନିଷଟା ଅଛି, ଏଇଟା ଆମ ପରିଚୟ ବୋଲି ଲୋକ ଭୁଲି ଯାଇଛନ୍ତି। ଆମ ସଙ୍ଗୀତର ପରିଚୟ ହେଉଛି ଆମର ସାଂସ୍କୃତିକ କଥା ବା ଛାନ୍ଦ, ଜଣାଣ, ଚମ୍ପୁ, ଇଏ ହେଉଛି ଆମ ପରିଚୟ। ସାଙ୍ଗରେ ଆସିଛନ୍ତି କି?
ମାନେ ହଜବେଣ୍ଡ ଆସିଛନ୍ତି।
ଡାକନ୍ତୁ।
ଆସନ୍ତୁ ଭିତରକୁ।
ନମସ୍କାର ସାର୍, କେମିତି ଅଛନ୍ତି?
ଭଲ ଅଛି।
ଆପଣଙ୍କ ବାହାଘର କେତେ ବର୍ଷ ହେଲାଣି?
ମୋର 21 ବର୍ଷ ହେଲାଣି।
ଏ ଯୋଉ ଗୀତ ଆଙ୍କର ଯୋଉ ଗାଉଛନ୍ତି ମ୍ୟାଡ଼ାମ, ଏ ଗୀତ ଶୁଣିକିରି ବାହା ହେଇଥିଲେ ନା ନାଇଁ ବାହାଘର ପରେ ଆପଣ ତା ଗୀତ ଶୁଣିଲେ?
ବାହାଘର ବେଳେ ମୁଁ କିଛି ଜାଣିନି ଯେ ଗୀତ ବୋଲୁଥିଲେ ବୋଲି।
ଆଚ୍ଛା।
ଏ ବାହାଘର 17 ବର୍ଷ ପରେ ମୁଁ ଜାଣିଲି ଗୀତ ଶିଖୁଛନ୍ତି, ତାପରେ ସେଇଠୁ ଷ୍ଟାର୍ଟ କଲୁ।
17 ବର୍ଷ ପରେ ଆପଣ ଜାଣିଲେ ଯେ ଆପଣ ଯାହାକୁ ବାହା ହେଇଛନ୍ତି ସେ ଜଣେ ଗାୟିକା, ତାଙ୍କ ପାଖରେ ଗାଇବାର ପ୍ରତିଭା ଅଛି ବୋଲି 17 ବର୍ଷ ପରେ ଜଣାପଡ଼ିଲା।
17 ବର୍ଷ ପରେ ବାହାରିକି ସେଇଠୁ ସବୁଠି ଗୀତ ଶିଖା ଶିଖି କଲୁ।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ସେ ଯୋଉ ଆପଣ ଯୋଉ 17 ବର୍ଷ ପରେ ଜାଣିଲେ ଘରେ ରହିକିରି, ସେ 17 ବର୍ଷ ଭିତରେ କ'ଣ ସିଏ ଗାଇବାକୁ ଚେଷ୍ଟା କରିନାହାନ୍ତି ନା ବିଲକୁଲ ଗାଇନାହାନ୍ତି, ନା ଆପଣ କାନରେ ପଡ଼ିନି, ନା ଆପଣ ତ
ତାଙ୍କର ବୋଲନ୍ତି, ମୁଁ କିନ୍ତୁ ଜାଣିନି। ଜାଣିନି। 17 ବର୍ଷ ପରେ ଆମେ ଗୋଟେ ଯାଇଥିଲୁ, ଗୋପ ପାଖରେ ଗୋଟେ ସ୍କୁଲ ଥିଲା, ସେଇଠିକି ଆମେ ଯାଇଥିଲୁ। ସେଠୁ ଗଲା ପରେ ଜଣେ ସାର୍ ଯାଇଥିଲେ ଏଇ କଟକର, ସିଏ ଆମ ସାଥିରେ ଚିହ୍ନା ପରିଚୟ ହେଇକି କହିଲେ ମୋର ଗୋଟେ ସ୍କୁଲ ଅଛି କଟକ କଲେଜ ଛକରେ, ଆଉ ସେଇଠିକି ଯାଆନ୍ତୁ। ତା ପରଦିନ ମୁଁ କଟକ ଦେଖିନଥିଲି, କଟକ ସେଠୁ ଆସିକି ଆସ୍ତେ ଆସ୍ତେ ଏବେ ପିଲା ଆମର 82 23 ପିଲା ଫର୍ମ ଫିଲ୍ଅପ୍ କରିକି ଆମର ଚଣ୍ଡିଗଡ଼ ୟୁନିଭର୍ସିଟି ଆମେ ଚଲେଇଛୁ। ଆଉ କଟକରେ ବି ଅଛନ୍ତି ଆମର ପିଲା 15-20 ଜଣ ପିଲା ଅଛନ୍ତି।
ଆପଣ ଅନୁଷ୍ଠାନ କଥା କହୁଛନ୍ତି?
ଆଜ୍ଞା।
ଆଜ୍ଞା।
ଅନୁଷ୍ଠାନ ଆପଣ କରିଛନ୍ତି?
ଆଜ୍ଞା, ଆମର ସ୍କୁଲ ଅଛି।
ଆଚ୍ଛା।
ସ୍କୁଲ ଅଛି, ପିଲା ବି ଶିଖଉଛୁ।
ଆପଣ କ'ଣ କରନ୍ତି? ଆପଣ ସ୍କୁଲ ମ୍ୟାନେଜ କରୁଛନ୍ତି?
ନା, ମୁଁ ବିଜନେସ୍ ମୋର।
ଆପଣ ବିଜନେସ୍ କରୁଛନ୍ତି?
ଆଜ୍ଞା।
ଆଉ ସ୍କୁଲ ଅନୁଷ୍ଠାନ କିଏ ମ୍ୟାଡ଼ାମ?
ମୋର ମ୍ୟାଡ଼ାମ ସାର୍ ଆଜ୍ଞା।
ମ୍ୟାନେଜ କରୁଛନ୍ତି। ଭଲ କଥା, ବଢ଼ିଆ। ଆପଣ ତାଙ୍କୁ ଆଉ ଟିକେ ପ୍ରୋତ୍ସାହନ ଦିଅନ୍ତୁ, କେମିତି ଅନୁଷ୍ଠାନ ଆହୁରି ବଢ଼ିବ। ଏବେ ତ ମ୍ୟାଡ଼ାମକୁ ବି ଆହୁରି ବି ତାଙ୍କ ଅନୁଷ୍ଠାନ ଆଗକୁ ବଢ଼ିବ ବୋଲି ଆଶା ଆମକୁ। ଏ ସ୍ୱର ଲକ୍ଷ୍ମୀର ସଂସ୍ପର୍ଶରେ ଆସିଲା ପରେ ତାଙ୍କର ଆହୁରି ଉନ୍ନତି ହେବ, ତାଙ୍କ ଜୀବନ ପରିବର୍ତ୍ତନ ହେବ 100%। ତ ଆପଣ କ'ଣ କହୁଛନ୍ତି, ମ୍ୟାଡ଼ାମକୁ ଆଗକୁ ଯିବେ ନା ଆପଣ ସାଙ୍ଗରେ ଧରିକି ନେଇ ପଳେଇବେ?
ସାର୍, ଆଗକୁ ଆମେ ବାହାରିଛୁ ମାନେ ଆଗକୁ ଆହୁରି ଯିବୁ, ଆଉ ବନ୍ଦ କରିବାର ନାହିଁ।
ଆଗକୁ ଯିବେ ମ୍ୟାଡ଼ାମ?
ଆଜ୍ଞା।
ଆଚ୍ଛା, ଯଦି ମ୍ୟାଡ଼ାମ ଆଗକୁ ଯିବେ, ଆପଣ କୁହାଯିବ ଆପଣ ଏଇଠି ରହନ୍ତୁ, ମ୍ୟାଡ଼ାମ ଆଗକୁ ପଳେଇବେ, ମାନେ ଆପଣଙ୍କୁ ଛାଡ଼ିକି ପଳେଇବେ?
ଆଜ୍ଞା, ମୋ ବିଜନେସ୍ ଛାଡ଼ିଦେବି, କିନ୍ତୁ ଗୀତ ଲାଇନ୍କି ଆଗକୁ ବଢ଼େଇକି ନେବୁ।
ଆରେ ବାह, ବାବା, ବହୁତ ମାନେ ବଡ଼ କଥାଟେ କହିଲେ, କେତେ କନଫିଡେନ୍ସ।
ବହୁତ ବଢ଼ିଆ। ଭେରି ଗୁଡ୍, ଭେରି ହଉ ହଉ, ଠିକ୍ ଅଛି। ଆପଣଙ୍କ କଥାକୁ ଆମେ ରଖୁଛୁ, ଆପଣଙ୍କ କଥାକୁ ସମ୍ମାନ ଦେଉଛୁ, ଆପଣଙ୍କ କଥା ସମ୍ମାନ ଦେଇକିରି ଆମେ ସରୋଜିନୀ ମ୍ୟାଡ଼ାମକୁ ଆଗକୁ ନଉଛୁ।
ନଉଛୁ।
ଆସନ୍ତୁ, ନେଇଯାଅ।
ସୁରରେ ତାଳରେ ସଂସାର ସଜେଇ ଯାଏ ଆଜି ଝୁମି ଝୁମି, ସ୍ୱରଲକ୍ଷ୍ମୀ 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 ସ୍ୱରଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।